ବା, ତୋ କଣ୍ଠଟା ତ କେତେ ବଢ଼ିଆ। ମୁଁ ଦେଖୁଛି ଭଗବାନ ସବୁ ବ୍ୟବସ୍ଥା କରିକି ଏଠିକି ପଠେଇଛନ୍ତି। ଆମେ ଯାହା ତାଙ୍କ ଇସାରାକୁ ବୁଝିପାରୁନୁ, ଆଉ ସେଇଥିପାଇଁ ସିଧୁ ବି କିଛି ବୁଝିପାରୁନି।
ସନ୍ଦୀପ ଭାଇ, ଇଏ କ'ଣ, ତୁ ଘରେ ଅଛୁ? ଆଜି ଦିନଟା ତମ ବିଜନେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ ନା, କାମକୁ ଯାଇନୁ ତୁ?
ସିଧୁ, ଦେହଟା ଭଲ ଲାଗୁନି।
କିଛି ସିରିୟସ୍ ହେଇଛି କି?
ନା ନା, ସେମିତି କିଛି ବି ନାହିଁ। ତା ଛଡ଼ା ଡେଲି ଡେଲି ମୋତେ ଆଗ ଯିବାକୁ ପଡ଼ିବ ସେମିତି ତ କିଛି ମାନେ ନାହିଁ। ମୋର ବିଜନେସ୍ରେ କିଛି କଣ୍ଟ୍ରିବ୍ୟୁସନ୍ ଅଛି ବୋଲି ବାବା ତ ଭାବୁନାହାନ୍ତି ନା, କ'ଣ ପାଇଁ ଡେଡିକେସନ୍ ମୁଁ ଦେଖେଇବି? ମୁଁ ତ ଖାଲି ଜେଜେଙ୍କ ପାଇଁ କାମ କରୁଥିଲି, ହେଲେ ଆଜିକାଲି ଜେଜେ ବି ମୋ ଉପରେ ଭରସା କରୁନାହାନ୍ତି।
ନା ସନ୍ଦୀପ ଭାଇ, I M sure ସେମିତି କଥା ଜମା ବି ନୁହଁ। ଜେଜେ ଏତେ ସହଜରେ କାହା ଉପରେ ବିଶ୍ୱାସ ଉଠାନ୍ତିନି, ଏ କଥା ମୁଁ ଜାଣିଛି, ତୁ ବି ବହୁତ ଭଲ ଭାବରେ ଜାଣିଛୁ।
ହଁ, ହଉ ହଉ, ଠିକ୍ ଅଛି, ମୁଁ ଦେଖୁଛି। ହଁ, ମୁଁ ଲାଟ ସାହେବ ଏଇଠି ବସି ନ୍ୟୁଜ୍ ପେପର ପଢ଼ୁଛନ୍ତି। ନା ଦୋକାନକୁ ଯାଇଛି ନା ଅନ୍ୟ କିଛି କାମ କରୁଛି। ତୁ କହ ମୁଁ କ'ଣ କରିବି? ହଉ, ତୁ ରଖ ରଖ, ମୁଁ ଦେଖୁଛି। ଏଇ, ତୁ ଦୋକାନକୁ ନ ଯାଇ ଏଇଠି ବସି କ'ଣ କରୁଛୁ? ଆଜି ମିଠା ମହଲର ପ୍ରତିଷ୍ଠା ଦିବସ, ସମସ୍ତଙ୍କୁ ଲୁଗାପଟା ବଣ୍ଟାଯିବ, ଏକଥା କ'ଣ ତୁ ଜାଣିନୁ? ତୁ ଏଠି ବସି କ'ଣ କରୁଛୁ ମତେ ଟିକେ କହିବୁ? ସବୁ କାମ କ'ଣ ଅମୁସାରୀ ଏକା ସମ୍ଭାଳିବ? ଏଇ, ମତେ ଇଗ୍ନୋର କରିବାକୁ ତୁ କେମିତି ସାହସ କରୁଛୁ? ଧକ୍କା ମାରି ଏ ଘରୁ ବାହାର କରିଦେବି, କାହାରି କଥାକୁ କେୟାର କରିବିନି ମୁଁ, ବୁଝିଲୁ?
କାଇଁ, ମୁଁ ତ ଗୋଟେ ଫାଲତୁ କର୍ମଚାରୀ, ଆପଣ ତ ଏକଥା ମୋତେ କହିଥିଲେ। ହଠାତ୍ ମୋର କ'ଣ ଦରକାର ପଡ଼ିଲା? ଆପଣ ତ କାଲି ହିଁ କହିଥିଲେ ଯଦି କାମ କରିବା ପାଇଁ ଇଚ୍ଛା ନାହିଁ ତ କାମ ଛାଡ଼ିଦେବା ପାଇଁ। ତେଣୁ ମୁଁ ଡିସାଇଡ଼୍ କରିଛି ମୁଁ ଯିବିନି।
ଚିହ୍ନିଛୁ ମତେ ତୁ? ଜୀବନରୁ ମାରିଦେବି ତତେ।
ଭାଇ, କ'ଣ ହଉଛି? କ'ଣ ହଉଛି ଏସବୁ? ହଁ ସିଧୁ, ସନ୍ଦୀପକୁ ନେଇକି ଭିତରକୁ ଯା। କ'ଣ କରୁଛ ଭାଇ? କ'ଣ କରୁଛ ତମେ? ଘରେ ବାପା ନାହାନ୍ତି ଆଉ ତମେ ଏଇଠି ପାଟିତୁଣ୍ଡ କରୁଛ? ହଁ।
ସନ୍ଦୀପ ଭାଇ, ଚାଲ ଉପରକୁ ଚାଲ, ବେକାର ଏଇଠି ରହିକି ପାଟିତୁଣ୍ଡ କଲେ କିଛି ଲାଭ ନାହିଁ, ଚାଲ।
ନାଇଁ ସିଦ୍ଧାର୍ଥ, ନାଇଁ, ତୁ ମୋ କଷ୍ଟଟାକୁ ବୁଝିପାରିବୁନୁ। କାହିଁକି ଜାଣିଛୁ? ତୁ ଯଦି ହଜାରଟା ଭୁଲ କରିବୁ ତତେ କେହି କିଛି କହିବେନି, କାହିଁକି ନା ତୁ ଏ ବଂଶର ପୁଅ, ବଡ଼ ପୁଅ। ଆଉ ମୁଁ ଗୋଟେ ଫାଲତୁ ପିଲା, ରାସ୍ତା କଡ଼ରୁ ମୋତେ ଏ ଘରକୁ ଅଣାଯାଇଛି। ତେଣୁ ଯିଏ ପାରିବ ମନ ଇଚ୍ଛା ଯେତେ ଦୋଷ ମୋ ଉପରେ ଲଦି ଦେଇପାରିବ। ଯଦି ବିଜନେସ୍ରେ ଲସ୍ ହେଲା ସେଇଟା ମୋ ଦୋଷ।
ନୂଆ ନୂଆ ମିଠା ତିଆରି ହେଇପାରିଲାନି, ସେଥିପାଇଁ ମୋ ଦୋଷ। ସପ୍ଲାଏ ବନ୍ଦ ହେଇଗଲା, ସେଥିପାଇଁ ମୋ ଦୋଷ। ଆଉ ଜେଜେ ଆଗରୁ ମୋ ଉପରେ ଭରସା କରୁଥିଲେ, ଆଉ ଏବେ ତାଙ୍କର ମୋ ଉପରେ ଭରସା ନାହିଁ। ତାହେଲେ ତୁ କହ, ସିଦ୍ଧେଶ୍ୱର ମହାପାତ୍ରଙ୍କ ବିଜନେସ୍ ପାଇଁ ମୁଁ କ'ଣ ପାଇଁ କାମ କରିବି? କହ ମତେ, କାହିଁକି କାମ କରିବେ?
ତୋର ବହୁତ ବଡ଼ ଭାଗ୍ୟ ଯେ ତତେ ସିଦ୍ଧେଶ୍ୱର ମହାପାତ୍ର ଏ ସୁଯୋଗ ଦେଇଛନ୍ତି। ନହେଲେ ଯା, ବାହାରକୁ ଯା, ଘରୁ ବାହାରିକି ଦେଖ ରାସ୍ତା କଡ଼ରେ ତତେ କାମ ମିଳୁଛି କି ନାହିଁ, ତାପରେ ଜାଣିପାରିବୁ। ତୋର କି ଯୋଗ୍ୟତା ଅଛି ମତେ ଟିକେ କହିପାରିବୁ?
ପ୍ଲିଜ ସାର୍, ଆପଣ ଏଇ ଟାଇପ୍ର କଥାବାର୍ତ୍ତା କରିବା ବନ୍ଦ କରନ୍ତୁ।
ତୁ ଏସବୁ ମଝିରେ ଇଣ୍ଟରଫିୟର କରିବୁନି ସିଦ୍ଧାର୍ଥ। ଆଜି ମୋ ମୁଣ୍ଡ ଠିକ ନାହିଁ କହିଦଉଛି। ଆଜି ମୁଁ ଆକାଉଣ୍ଟ ଚେକ୍ କଲି, ଅଜସ୍ର ଲସ୍ ହଉଛି। ଆଉ ଇଏ ଏଠି ଛିଡ଼ା ହେଇ ବଡ଼ ବଡ଼ କଥା କହିବା ପାଇଁ ସାହସ କେମିତି କରିପାରୁଛି? ବାବା ବି ଆଜିକାଲି ୟା ଉପରେ ଭରସା କରିପାରୁନାହାନ୍ତି, ସେଇଥିପାଇଁ ସିଏ ସେ ଝିଅଟାକୁ ବିଜନେସକୁ ଆଣିବା ପାଇଁ ଚାହୁଁଛନ୍ତି। ଜିତା, ତୁ ସେ ଝିଅକୁ କହିଦେ ଆଜିଠୁ ସେ ବିଜନେସ୍ ଜଏନ୍ କରିବ। ମୁଁ ତାକୁ ଗୋଟିଏ ମାସ ସମୟ ଦଉଛି। ବାବାଙ୍କ ଅଭିଜ୍ଞତାକୁ ଭାବି ମୁଁ ତାକୁ ଏ ସୁଯୋଗ ଦଉଛି। ଦେଖିବା ବିଜନେସରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଯଦି ଏ ଗୋଟିଏ ମାସ ଭିତରେ ବିଜନେସରେ କିଛି ପରିବର୍ତ୍ତନ ହୁଏ, ତାହେଲେ ମୁଁ ମାନିନେବି ବାବାଙ୍କ ଅଭିଜ୍ଞତାରେ ଏବେ ବି କିଛିଟା ଦମ ଅଛି। ଆଉ ଯଦି ଏଇ ମାସ ଭିତରେ ବିଜନେସ୍ କିଛି ନ ବଦଳେ, ତାହେଲେ ବିଜନେସକୁ ମୁଁ ପୁରା ମୋ ହିସାବରେ ଚଳେଇବି। କିନ୍ତୁ ଗୋଟିଏ କଥା, ସନ୍ଦୀପକୁ ମୁଁ କୌଣସି ସୁଯୋଗ ଦେବିନି।
ପିସିମା, ତମେ ଝିଲିଙ୍କୁ କୋଉଠି ବି ପଠେଇବନି, ଦରକାର ନାହିଁ ଏ ଝାମେଲା ସବୁ। ସେ ବିଜନେସରେ ଜଏନ୍ କରିବା ଦରକାର ନାହିଁ।
ଆରେ ବା, କେମିତି ଦରକାର ନାହିଁ? ମୁଁ ବିଜନେସଟା ନ ବୁଝିଲେ ଜେଜେବାବୁଙ୍କ ମୁଣ୍ଡ ତଳକୁ ହେଇଯିବନି? ତାଙ୍କ ସମ୍ମାନଟା କୋଉଠି ରହିବ? ପିଇସୀମା, ଜେଜେବାବୁ ମୋ ପରିକା ଗୋଟେ ଝିଅକୁ କେତେ ବଡ଼ ଦାୟିତ୍ୱ ଦେଇଛନ୍ତି। ମୁଁ ଯଦି ଏ ବିଜନେସରେ କିଛି ଉପକାର କରିପାରିବି ତାହେଲେ ମୁଁ ନିଶ୍ଚୟ ଯିବି, ଆଉ ମୁଁ ଯଦି ନ ଯିବି ତାହେଲେ ଜେଜେବାବୁଙ୍କୁ ବହୁତ ଖରାପ ଲାଗିବ, ତାଙ୍କୁ ବହୁତ କଷ୍ଟ ଲାଗିବ।
ମୁଁ ତମକୁ ମନା କଲି ନା?
ଆରେ ବାବା, ଜେଜେବାବୁ ତ। ପିଇସୀମା, ତମେ ତାଙ୍କୁ ଟିକେ ବୁଝାଅନି, ତାଙ୍କୁ ଟିକେ କୁହ ମୁଁ। ଆରେ ବଡ଼ ଭାଇ ତ ରାଗିକି ଦୋକାନକୁ ଯିବେନି ବୋଲି କହି ଚାଲିଗଲେ, ଆଉ ବାବା ବି ତ ରାଗିକି ଅଛନ୍ତି। ଜେଜେବାବୁ ଦାଦା ଘରେ କେହି ନାହାନ୍ତି। ଏମିତି ଅବସ୍ଥାରେ ଜେଜେବାବୁ ମତେ ମିଠା ତିଆରି ଜାଗାକୁ ଯିବା ପାଇଁ କହିଥିଲେ। ବିଜନେସରେ ଯଦି କିଛି କ୍ଷତି ହୁଏ ସେଟା କ'ଣ ହବା ଉଚିତ?
ତମେ କ'ଣ ଭାବୁଛ? ସନ୍ଦୀପ ଭାଇ ଯେ ଏତେ ବର୍ଷ ଧରି ବିଜନେସକୁ ସମ୍ଭାଳିଛି, ସେ ପାରିଲାନି, ତମେ ପାରିବ? କେମିତି ଭାବିପାରିଲ ତମେ? ଆଉ ମୁଁ ଯେତେବେଳେ ମନା କରିସାରିଛି, ତମେ ଯୁକ୍ତି କ'ଣ ପାଇଁ କରୁଛ? ଯୁକ୍ତି କରିବା ମୋତେ ପସନ୍ଦ ନୁହଁ। ମୁଁ ଥରେ ତମକୁ ମନା କରିସାରିଛି ମାନେ ତମେ ଯିବନି।
ଆଉ ଜେଜେବାବୁ ଯେତେବେଳେ ଏକଥା ଶୁଣିବେ, ବାବା ଅନୁମତି ଦେଲା ପରେ ମୁଁ ଯାଇନି ବୋଲି ଯେତେବେଳେ ଜାଣିବେ ସେତେବେଳେ କ'ଣ ହବ?
ସେଟା ମୋ ଟେନସନ୍। ମୁଁ ଯେମିତି ବି ହଉ ଜେଜେଙ୍କୁ ବୁଝେଇବି, କିନ୍ତୁ ସେଥିରେ ତମେ ଇଣ୍ଟରଫିୟର କରିବନି କହିଦେଉଛି। ପିସିମା, ତମେ ୟାଙ୍କୁ ମୁଣ୍ଡରେ ବସେଇଛ ବୋଲି ସେ ସବୁ କଥାରେ ଯୁକ୍ତି କରୁଛନ୍ତି, କାହା କଥା ବି ଶୁଣୁନାହାନ୍ତି ସେ। ତମମାନେ ସବୁ ଏଇଠି ଠିଆ ହେଇଥିଲ, କି ଜଣେ ବି ଦେଖିପାରିଲନି ସନ୍ଦୀପ ଭାଇଙ୍କ ମୁହଁକୁ। ଝିଲି ଯଦି ଆମ ବିଜନେସ୍ ଜଏନ୍ କରିବେ ତାହେଲେ ସନ୍ଦୀପ ଭାଇକୁ ବହୁତ ଖରାପ ଲାଗିବ, ବହୁତ କଷ୍ଟ ହେବ। ଏ ସିମ୍ପଲ୍ କଥା ବୁଝିପାରୁନ ତମମାନେ? ଏଇଥିପାଇଁ ମୁଁ ଜେଜେଙ୍କୁ ବାରମ୍ବାର ମନା କରିଛି ଏ ବିଜନେସ୍ ବନ୍ଦ କରିଦେବା ପାଇଁ, କିନ୍ତୁ ମୋ କଥା କିଏ ଶୁଣିଲେ ତ? ଯେ ପର୍ଯ୍ୟନ୍ତ ଏ ଘରେ ଝଗଡ଼ା ଗଣ୍ଡଗୋଳ ହେଇକି ଗୋଟେ ଖରାପ ଏନଭାୟରମେଣ୍ଟ କ୍ରିଏଟ୍ ନ ହେଇଛି, ସେ ପର୍ଯ୍ୟନ୍ତ କାହାକୁ ଶାନ୍ତି ହିଁ ମିଳିବନି। ପିସିମା, କିନ୍ତୁ ମୁଁ ସିରିୟସଲି କହିଦେଉଛି, ଝିଲି ଯେମିତି ଏ ବିଜନେସ୍ ଜଏନ୍ ନ କରନ୍ତି, ବାସ୍।
ପିଇସୀମା, ମତେ ଗୋଟେ କଥା କୁହ ତ, ଝିଲି ଭାଉଜ ତା କଥା କାହିଁକି ଶୁଣିବାକୁ ଯିବେ?
ମାନେ?
ସେଇ ମାନେଟା ହିଁ ତ ମୁଁ ଜାଣିବାକୁ ଚାହୁଁଛି ଭାଇ। ତୁ କ'ଣ ଭାବୁଛୁ ଭାଇ, ଝିଲି ଭାଉଜଙ୍କୁ ତୁ ସ୍ତ୍ରୀ ଭାବରେ ଆକ୍ସେପ୍ଟ କରିବୁନି, କିନ୍ତୁ ତାଙ୍କ ଉପରେ ସ୍ୱାମୀ ହବାର ଅଧିକାର ସାବ୍ୟସ୍ତ କରିବୁ? କ'ଣ ଭାବୁଛୁ ଭାଇ? ହଁ, ତୁ ଯାହା କହିବୁ ଝିଲି ଭାଉଜ ସେ କଥା ଶୁଣିବେ। କ'ଣ ପାଇଁ? ତାଙ୍କର କ'ଣ ନିଜର କିଛି ମତାମତ ନାହିଁ? ଦେଖ ଭାଇ, ମୁଁ ବି ଗୋଟେ ଝିଅ, ତେଣୁ ଆଉ ଗୋଟେ ଝିଅର ଅଧିକାର ଆଉ ସ୍ୱାଭିମାନକୁ ମୁଁ ବହୁତ ଭଲ ଭାବରେ ବୁଝେ। ଅନ୍ତତଃ ମୁଁ ଏ ଅନ୍ୟାୟ ହେବାକୁ ଦେବିନି। ବରଂ ଝିଅମାନେ ହିଁ ୟାକୁ ସମ୍ଭାଳି ପାରିବେ ଭାଇ। କାହିଁକି ଜାଣିଛୁ? କାହିଁକି ନା ଝିଅମାନଙ୍କ ପାଖରେ ଆଟଲିଷ୍ଟ ସେ ମେଲ୍ ଇଗୋଟା ନାହିଁ।
ଷ୍ଟପ୍ ଇଟ୍ ସୁନି। ବେକାରଟାରେ ଏଇ କଥାକୁ ମେନ୍ ଭର୍ସେସ୍ ଓମେନ୍ ଇସ୍ୟୁର ରୂପ ଦେଇନା। ଏଠି କିଏ ପୁଅ ଅଛି କିଏ ଝିଅ ଅଛି ସେ କଥାକୁ ତୁ ଇସ୍ୟୁ କରିଦେଉଛୁ। It's very simple. ଝିଲି ଯଦି ଆମ ବିଜନେସ୍ ଜଏନ୍ କରିବେ ତାହେଲେ ସମସ୍ତଙ୍କ ସାମ୍ନାରେ ସନ୍ଦୀପ ଭାଇ ଛୋଟ ହେଇଯିବେ। ଏ ସିମ୍ପଲ୍ କଥା ବୁଝିପାରୁନୁ ତୁ?
କିନ୍ତୁ ସିଦ୍ଧୁ, ବ୍ୟବସାୟକୁ ବି ତ ଦେଖିବାକୁ ପଡ଼ିବ ନା। ତୁ ସେ କଥା ବୁଝୁନୁ କାହିଁକି? ମୁଁ ମାନୁଛି ସନ୍ଦୀପ କଥାକୁ ବି ଦେଖିବାକୁ ପଡ଼ିବ, କିନ୍ତୁ ଝିଲି, ତତେ ମୁଣ୍ଡ ଖଟେଇ ସବୁ କାମ କରିବାକୁ ପଡ଼ିବ।
ତାମାନେ ସେ ଯିବେ?
ସେଇଟା ସମ୍ପୂର୍ଣ୍ଣ ଝିଲି ନିଷ୍ପତ୍ତି ଉପରେ ଡିପେଣ୍ଡ କରେ, ଆମ ନିଷ୍ପତ୍ତି ଉପରେ ନୁହଁ। ଦେଖ, ବାବା ବି ଚାହୁଁଛନ୍ତି ଝିଲି ଆମ ବିଜନେସରେ ଜଏନ୍ କରୁ, ଆଉ ଭାଇ ବି ଆଜି ସଫା ସଫା କହିଦେଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସନ୍ଦୀପ କାହିଁକି ଏମିତି ରିଆକ୍ଟ କଲା? ସେ ତ ଏମିତି ପିଲା ନୁହଁ। ବାବା ବି ତ ସନ୍ଦୀପକୁ କେବେ ଛୋଟ ବୋଲି ଭାବି ନାହାନ୍ତି, ଅଯୋଗ୍ୟ ବୋଲି କହିନାହାନ୍ତି। ଯୋଉ ପିଲା ଆମ ବିଜନେସ୍ ପାଇଁ ଏତେ ଖଟିଛି, ଏତେ କଷ୍ଟ କରିଛି, ସେ ଆଜି ଘରେ ରହିଗଲା କେମିତି? ଆଜି ଦୋକାନ ପାଇଁ ଏତେ ବଡ଼ ଦିନ, ଅଥଚ ସେ ଘରେ ବସିଛି କ'ଣ ପାଇଁ? ଆଚ୍ଛା ତୁ କହୁନୁ ସିଧୁ, ସାନ ଭାଇ କ'ଣ ଏକୁଟିଆ ଦୋକାନ ସମ୍ଭାଳି ପାରିବ? ନା ନା, ମତେ ଲାଗୁଛି କେହି ନା କେହି ସନ୍ଦୀପର ମୁଣ୍ଡଟାକୁ ଖରାପ କରିଛି। ଅବଶ୍ୟ ତୋ ପିଇସା ଥିଲେ ମୁଁ ତାଙ୍କୁ କହିଥାନ୍ତି, ସେ ଯାଇକି ସନ୍ଦୀପ ସହିତ କଥା ହେଇଥାନ୍ତେ।
କିନ୍ତୁ ମା, ଦିନ ସାରା ଘର କାମ କରି ଝିଲି ପୁଣି ମିଠା ଦୋକାନକୁ ମିଠା ତିଆରି କରିବାକୁ ଯିବ, କେମିତି ସମ୍ଭବ?
ମୁଁ କରିପାରିବି ନନ୍ଦାଦି। ଖାଲି କ'ଣ ଘର କାମ କଲେ ଚଳିବ? ବିଜନେସକୁ ବି ତ ସମ୍ଭାଳିବାକୁ ପଡ଼ିବ ନା। ଆଉ ହଁ, ବଡ଼ ଭାଇଙ୍କ ରାଗ ବି କମିଯିବ। ଯଦି ମୁଁ ବିଜନେସରେ କିଛି ଭଲ କାମ କରିବି ତାହେଲେ ବଡ଼ ଭାଇଙ୍କର ହିଁ ତ ନାଁ ହବ ନା।
ତମମାନେ ଯାହା ଠିକ୍ ଭାବୁଛ ସେୟା କର, କିନ୍ତୁ ୟା ପରେ ଘରେ ଯେତେବେଳେ ବିରାଟ ବଡ଼ ଗଣ୍ଡଗୋଳ ହେବ ସେତେବେଳେ ତମେ ବୁଝିପାରିବ ମୁଁ ଠିକ୍ କହୁଥିଲି କି ଭୁଲ।
ସିରିୟସଲି ମୋତେ ଏସବୁ କିଛି ବି ଭଲ ଲାଗୁନି। ଚାଲ ସମସ୍ତେ ପୂଜା କରିବା।
ଜିତା, ତୁ ସେ ଝିଅକୁ କହିଦେ ଆଜିଠୁ ସେ ବିଜନେସ୍ ଜଏନ୍ କରିବ। ମୁଁ ତାକୁ ଗୋଟିଏ ମାସ ସମୟ ଦଉଛି। ବାବାଙ୍କ ଅଭିଜ୍ଞତାକୁ ଭାବି ମୁଁ ତାକୁ ଏ ସୁଯୋଗ ଦଉଛି। ଆଉ ଯଦି ଏଇ ମାସ ଭିତରେ ବିଜନେସ୍ କିଛି ନ ବଦଳେ ତାହେଲେ ବିଜନେସକୁ ମୁଁ ପୁରା ମୋ ହିସାବରେ ଚଳେଇବି। କିନ୍ତୁ ଗୋଟିଏ କଥା, ସନ୍ଦୀପକୁ ମୁଁ କୌଣସି ସୁଯୋଗ ଦେବିନି।
ସବୁବେଳେ ଏ ଘର କାମରେ ମାତିଲେ ଚଳିବନି। ତୋତେ ପାଠ ପଢ଼ିବାକୁ ହବ, ମୋ ବିଜନେସ୍ ସମ୍ଭାଳିବାକୁ ହବ। ମୁଁ ନିଷ୍ପତ୍ତି ନେଇଛି ଯେ ଝିଲି ଆମ ବିଜନେସ୍ରେ ଯୋଗ ଦେବ। ତାର କାରଣ ହେଲା ଆମ ବିଜନେସ୍ରେ ଯାହା ଯାହା ଲସ୍ ହେଇଛି ଝିଲି ସେଇଟା ସମ୍ଭାଳି ନେଇପାରିବ।
ମୁଁ ତାକୁ ଗୋଟିଏ ମାସ ସମୟ ଦଉଛି। ବାବାଙ୍କ ଅଭିଜ୍ଞତାକୁ ଭାବି ମୁଁ ତାକୁ ଏ ସୁଯୋଗ ଦଉଛି। ଯଦି ଏ ଗୋଟିଏ ମାସ ଭିତରେ ବିଜନେସରେ କିଛି ପରିବର୍ତ୍ତନ ହୁଏ, ତାହେଲେ ମୁଁ ମାନିନେବି ବାବାଙ୍କ ଅଭିଜ୍ଞତାରେ ଏବେ ବି କିଛିଟା ଦମ ଅଛି। ଆଉ ଯଦି ଏଇ ମାସ ଭିତରେ ବିଜନେସ୍ କିଛି ନ ବଦଳେ, ତାହେଲେ ବିଜନେସକୁ ମୁଁ ପୁରା ମୋ ହିସାବରେ ଚଳେଇବି। କିନ୍ତୁ ଗୋଟିଏ କଥା, ସନ୍ଦୀପକୁ ମୁଁ କୌଣସି ସୁଯୋଗ ଦେବିନି।
ସରି ସରି ପିସା।
It's okay, okay. କ'ଣ ହେଇଛି? ତୁ ଏଠି ଛିଡ଼ା ହେଇ କରୁଛୁ କ'ଣ? ସନ୍ଦୀପ, ତୋ ଆଖିରେ ଲୁହ, ତୋ ମୁହଁ କ'ଣ ଏମିତି ଶୁଖିଯାଇଛି? କ'ଣ ହେଇଛି?
ପିସା, ଏଇ ଟିକେ ପୂର୍ବରୁ କ'ଣ ହେଲା ଜାଣିଛନ୍ତି?
କ'ଣ ହେଇଛି?
ସମରେଶ ବାବୁ ତାଙ୍କ ବୋହୂକୁ ବିଜନେସରେ ଜଏନ୍ କରେଇଲେ ଆଉ କହିଛନ୍ତି ବିଜନେସରେ ଯାହା ସବୁ ଲସ୍ ହେଇଛି ମାସେ ଭିତରେ ରିକଭରି କରିବାର କ୍ଷମତା ଅଛି ନା ନାହିଁ ସେଇଟା ପ୍ରମାଣ କରିବା ପାଇଁ। ତାପରେ ଯଦି ବିଜନେସ୍ ଭଲ ଚାଲିବ ତାହେଲେ ସେ ମାନିନେବେ ଜେଜେଙ୍କ ଡିସିସନରେ ଦମ୍ ଅଛି, ନହେଲେ ସେ ନିଜ ଇଚ୍ଛାରେ ବିଜନେସ୍ ଚଲେଇବେ, କିନ୍ତୁ ମୋତେ ଆଉ ସୁଯୋଗ ଦେବେନି। ଯେଉଁ ଝିଅକୁ ଆଜି ପର୍ଯ୍ୟନ୍ତ ନିଜ ବୋହୂ ହିସାବରେ ସେ ସ୍ୱୀକାର କରିନାହାନ୍ତି ତାକୁ ବିଜନେସ୍ ସମ୍ଭାଳିବା ପାଇଁ ଦେଇଦେଲେ, ଆଉ ମୋର ବିଜନେସ୍ ପ୍ରତି କ'ଣ ଅବଦାନ ଅଛି ସେଇଟା ସ୍ୱୀକାର କଲେନି। ବହୁତ ହେଇଗଲା ପିସା, ବହୁତ ହେଇଗଲା। ଏତେ ବଡ଼ ଅନ୍ୟାୟକୁ ମୁଁ ଜମା ବି ଆକ୍ସେପ୍ଟ କରିବିନି, ମୋଟେ ବି ଆକ୍ସେପ୍ଟ କରିବିନି।
ସନ୍ଦୀପ, ତୁ ଏମିତି ପାଗଳ ପରି ହନା, ମୋ କଥା ଟିକେ ଶୁଣୁ।
ଝିଲି ବ୍ୟବସାୟରେ କେବେ ବି ସଫଳ ହବନି ପିସା, ମୁଁ ସେଇଟା କେବେ ବି ହବାକୁ ଦେବିନି। ଗୋଟେ ଝିଅ ଯେ ଘର ଘର ବୁଲି ମିଠା ବିକ୍ରି କରେ ସିଏ ମୋଠୁ ବି ଭଲ ବିଜନେସ୍ ସମ୍ଭାଳିବ? ମୋଟେ ନୁହେଁ, ମୋଟେ ନୁହେଁ ପିସା।
ତୁ କ'ଣ କରିବୁ ସନ୍ଦୀପ?
କିଛି ବି କରିବି ପିସା, କିଛି ବି। ଏବେ ସମରେଶ ମହାପାତ୍ର ବୁଝିବେ ସିଏ କେତେ ବଡ଼ ଭୁଲ କଲେ।
ହ୍ୟାଲୋ ଅଗ୍ରୱାଲ ବାବୁ, ଗୋଟେ ବଢ଼ିଆ ଖବର ଅଛି। ଏବେ ବମ୍ଟା ଫୁଟିଛି। ଖୁବ୍ ଶୀଘ୍ର ସିଦ୍ଧେଶ୍ୱର ମହାପାତ୍ର ସବୁ ଦୋକାନ ଶେଷ ହେଇଯିବ।
ଏଇ ସେଇଠି ହ, ସେଇଠି ହ, ଚୁପଚାପ ଚୁପଚାପ ଠିଆ ହବୁ, ଜମା ହଲିବୁନି, ବୁଝିଲୁ? ଚୁପଚାପ ଠିଆ ହବୁ। ମୁଁ ଟିକେ ପୂଜା ଫୁଲଟା ତୋ ମଥାରେ ଲଗେଇ ଦିଏ। ଯା। କ'ଣ ହେଲା ହେଲା ହେଲା।
ପିଇସୀମା, ତମେ ମୋତେ ଆଶୀର୍ବାଦ କର ଯେମିତି ମୁଁ ଜେଜେବାବୁଙ୍କର ସମ୍ମାନ ରଖିପାରିବି।
ମା, ଏଇ ସମୟରେ ହୁଏତ ଏ କଥାଟା କହିବା ଠିକ୍ ହେବନି, କିନ୍ତୁ ସିଦ୍ଧାର୍ଥ ବହୁତ ଜୋରରେ ରାଗିଛି। ସେ ଏବେ ଯାଏଁ ଘରୁ ବାହାରିନି, ହୁଏତ ଆଉ ଟିକେ ପରେ ବାହାରିବ। ମା, ମୁଁ କ'ଣ କହୁଥିଲି କି ତମେ ସିଦ୍ଧାର୍ଥକୁ ଆଉ ଥରେ ପଚାରିବ? ତା ଦ୍ୱାରା ଆଉ କ'ଣ ଲାଭ ହେବ ନନ୍ଦାଦି? ତମେ କ'ଣ ଭାବୁଛ?
ଭାଇ ଝିଲି ଭାଉଜକୁ ଭଲ ମୁଡ୍ରେ ଯିବାକୁ ଦେବେ? କେବେ ବି ନୁହେଁ। ସୋ ମୁଁ ଭାବୁଛି ଆମର ଏ ବିଷୟରେ ଚିନ୍ତା ନ କରିବା ଉଚିତ ପିଇସୀମା। ଝିଲି ଭାଉଜ, ଝିଲି ଭାଉଜ।
ହଁ ସୁନିଧି।
ଝିଲି ଭାଉଜ, ଆଜିଠାରୁ ତମର ଗୋଟେ ନୂଆ ପରିଚୟ ଆରମ୍ଭ ହେବାକୁ ଯାଉଛି। ତମେ ହେଉଛ ସିଦ୍ଧେଶ୍ୱର ମହାପାତ୍ରଙ୍କର chief consultant and in charge quality control. କ'ଣ ହେଲା, ମାନେଟା ବୁଝିପାରିଲନି? ମାନେଟା ହେଉଛି ତମେ ହେଉଛ ସିଦ୍ଧେଶ୍ୱର ମହାପାତ୍ରଙ୍କର ପ୍ରଧାନ ଉପଦେଷ୍ଟା ଆଉ ଗୁଣବତ୍ତା ନିୟନ୍ତ୍ରଣ ବିଭାଗର ଅଧିକର୍ତ୍ତା।
ସୁନିଧି, ତମେ କି ଅବୁଝା ଇଂରାଜୀ ଅବୁଝା ଓଡ଼ିଆ କହୁଛ, ମୁଁ ସତରେ କିଛି ବୁଝିପାରୁନି। କିନ୍ତୁ ହଁ, ମୁଁ ଗୋଟେ କଥା ବୁଝିପାରୁଛି, ସେଇଟା ହେଉଛି ତମେ ମୋ ମନୋବଳ ବଢ଼େଇବା ପାଇଁ ଏତେ ବଡ଼ ବଡ଼ କଥା ସବୁ କହୁଛ। ଶୁଣ, ଏ ଝିଲି ହେଉଛି ଗୋଟେ ମିଠା ବେପାରୀର ଝିଅ, ଆଉ ଏଇଟା ହେଉଛି ଝିଲିର ଅସଲ ପରିଚୟ। ସୁନିଧି, ମୁଁ ନା ଛେନାରେ ବିଭିନ୍ନ ପ୍ରକାର ମିଠା ତିଆରି କରିପାରେ, ଆଉ ସମସ୍ତେ ସବୁବେଳେ ମୋ ହାତ ତିଆରି ମିଠାକୁ ବହୁତ ପସନ୍ଦ କରନ୍ତି। ଜାଣିଛ ସୁନିଧି, ମୁଁ ନା କାଲି ରାତିରୁ ବହୁତ ଛେନା ଝିଲି ତିଆରି କରିକି ରଖିଛି, ଦେଖୁନ। ସେଇଥିପାଇଁ ୟା ଭିତରେ 500ଟା ପିସ୍ ପୁରା ରେଡି ହେଇକି ଅଛି। ହଁ ପିଇସି ମା, ପିଇସି ମା। ହଁ ଶୁଣ, ତମେ ଟିକେ ବଡ଼ ଭାଇଙ୍କୁ ବୁଝେଇ ଦେଇ କହିବ ପ୍ଲିଜ୍।
ଝିଲି, ତୁ ଗୋଟେ ଶୁଭ କାମରେ ବାହାରୁଛୁ ନା, ଇଆଡୁ ସିଆଡୁ କଥା କ'ଣ ଭାବୁଛୁ? ମନରେ କିଛି କଥା ବି ଆସିବାକୁ ଦେ ନା, ବରଂ ପ୍ରଭୁଙ୍କୁ ପ୍ରାର୍ଥନା କର ସେ ଯେମିତି ସତରେ ଆମ ବିଜନେସକୁ ଉନ୍ନତି କରାନ୍ତୁ।